ਜੇ ਕੋਈ ਸ਼ੱਕ ਨਹੀਂ ਆ ਕਰੀ ਚੈੱਕ ਨਹੀਂ, ਬੀਬਾ ਜੱਟ ਦੀ ਆ ਚੱਲੇ ਸਰਦਾਰੀ।
Hey guys, welcome back to my channel. ତ guys, finally I am back. ଭାଇମାନେ ଓ ଭଉଣୀମାନେ, ଆକ୍ଚୁଆଲି କଥା ହେଉଛି ମୋର ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଥିଲା ବୋଲି ମୁଁ ଭୁଲି ଯାଇଥିଲି, ସେଥିପାଇଁ ଭିଡ଼ିଓ ମୋର ୟୁଟ୍ୟୁବରେ ଆସୁନଥିଲା, ସେଥିପାଇଁ I am sorry for that. କିନ୍ତୁ
वाह, क्या एक्टिंग कर रहा है।
ବର୍ତ୍ତମାନଠୁ ମୁଁ ଶପଥ କରୁଛି ୟୁଟ୍ୟୁବରେ ମୋର ଆକ୍ଟିଭଲି ଭିଡ଼ିଓ ଅପଲୋଡ଼ କରିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖ ଭାଇମାନେ ଓ ଭଉଣୀମାନେ, ଆମ ଓଡ଼ିଶାରେ ଯେତିକି ପରିମାଣରେ ଜବ୍, ଇଣ୍ଡଷ୍ଟ୍ରି, ଫାସିଲିଟି ଦରକାର ସେତିକି ପରିମାଣରେ ନାହିଁ, ଯାହାଫଳରେ ଆମ ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟ ହାଇ ରେଟ୍ରେ ଥିଲା, ଏବେ ବି ଅଛି ଆଉ ଆଗକୁ ମଧ୍ୟ ବଢ଼ି ଚାଲିଛି। ଏଥିପାଇଁ ଦାୟୀ କିଏ? ଆପଣମାନେ ବିଶ୍ୱାସ କରିବେନି, ବର୍ତ୍ତମାନ ସମୟରେ ଆମ ଓଡ଼ିଶାରେ ମିନିମମ୍ 5 ଲକ୍ଷ ପାଖାପାଖି ଲୋକ ଅନଏମ୍ପ୍ଲୟମେଣ୍ଟ ବା ବେରୋଜଗାର ହେଇକି ଅଛନ୍ତି। ଏଥିପାଇଁ ଦାୟୀ କିଏ? ସରକାର ଦାୟୀ? ହଁ, ଇଏ ବି ଗୋଟେ କାରଣ। ଆପଣମାନେ କମେଣ୍ଟରେ ଜଣାନ୍ତୁ, ମୁଁ ୟା ଉପରେ ଗୋଟେ ବଢିଆ ଡେଡିକେସନ ଭିଡିଓ ଆଣିବି। ଭାଇମାନେ, ଆମେ ପ୍ରଥମେ ଜାଣିବା ପାଇଁ ପଡିବ ଅନଏମ୍ପ୍ଲୟମେଣ୍ଟ ମାନେ କଣ। ସିଧା କଥା, ଅନଏମ୍ପ୍ଲୟମେଣ୍ଟ ମାନେ କଣ? ଯଦି ମନେକର ଜଣେ ପର୍ସନ ବା ଲୋକ କାମ କରିବା ପାଇଁ ସକ୍ଷମ ଅଛି ଆଉ କାମ ମଧ୍ୟ ଖୋଜୁଛି, କିନ୍ତୁ ତାକୁ କାମ ମିଳୁନାହିଁ, ସେ ହଉଛି ଅନଏମ୍ପ୍ଲୟମେଣ୍ଟ ମାନେ ବେରୋଜଗାର। ଆଉ ଗୋଟେ କଥା, ଆମେ ଏମ୍ପ୍ଲୟମେଣ୍ଟ ଆଉ ଅନଏମ୍ପ୍ଲୟମେଣ୍ଟ ରୁ ମେଜରମେଣ୍ଟ କରିପାରିବା ଗୋଟେ ଦେଶର କିମ୍ବା ଗୋଟେ ରାଜ୍ୟର କିମ୍ବା ଆମ ଓଡ଼ିଶା ରାଜ୍ୟର ଇକୋନୋମିକ ଗ୍ରୋଥ କୋଉ ପରିମାଣରେ ଗତି କରିବ, କୋଉ ପରିମାଣରେ ଲସ୍ କରିବ, ସେଟା ବି ଆମେ ମେଜରମେଣ୍ଟ କରିପାରିବା। ଯେମିତି ଯଦି ଏମ୍ପ୍ଲୟମେଣ୍ଟ ଇନକ୍ରିଜ ହବ ତାହେଲେ ଇକୋନୋମିକ ଗ୍ରୋଥ ହବ, ସେହିପରି ଯଦି ଅନଏମ୍ପ୍ଲୟମେଣ୍ଟ ଇନକ୍ରିଜ ହବ ତାହେଲେ ଇକୋନୋମିକ ଲସ୍ ହବ ବା ଡାଉନ ହବ। ସିମ୍ପଲ ଭାଇ, ଯଦି ଆମ ଓଡ଼ିଶାରେ ରିକ୍ୱାରମେଣ୍ଟ ଇନକ୍ରିଜ ହବ ତାହେଲେ ଏମ୍ପ୍ଲୟମେଣ୍ଟ ମଧ୍ୟ ଇନକ୍ରିଜ ହେବେ, ଆଉ ଯଦି ଏମ୍ପ୍ଲୟମେଣ୍ଟ ଇନକ୍ରିଜ ହବ ତାହେଲେ ଆମ ଓଡ଼ିଶାର ଇକୋନୋମିକ ମଧ୍ୟ ଇନକ୍ରିଜ ହବ। କିନ୍ତୁ ଆମ ଓଡ଼ିଶାରେ ଏତେ ଶିକ୍ଷିତ ଲୋକ ଥାଇ ମଧ୍ୟ ଏସବୁକୁ ଅଣଦେଖା କରୁଛନ୍ତି। ସେଥିପାଇଁ ଆମ ଓଡ଼ିଶାର ଲୋକ ଓଡ଼ିଶାରେ କାମ ନ କରି ବାହାରେ ଯାଇ କାମ କରୁଛନ୍ତି, ଯାହା ଫଳରେ ଓଡ଼ିଶାର ତ କିଛି ଲାଭ ନାହିଁ, ସେ ବାହାର ରାଜ୍ୟରେ ଇକୋନୋମିକରେ ଗ୍ରୋଥ ହଉଛି। ଏଥିପାଇଁ ଦାୟୀ କିଏ? କିନ୍ତୁ ଆମ ଓଡ଼ିଶାରେ ଏଠି ସରକାର ଖାଲି ଯୋଜନା ପରେ ଯୋଜନା କରି ଚାଲିଛନ୍ତି। ଯଦି ଏତେ ସାରା ଯୋଜନା କରୁଛନ୍ତି ସାର୍, ତାହେଲେ ଆମ ଓଡ଼ିଶାର ୟୁଥ ମାନଙ୍କ ପାଇଁ କିଛି ଯୋଜନା କରାଯାଉ, ଯାହାର ନାଁ ଏମ୍ପ୍ଲୟମେଣ୍ଟ ଯୋଜନା ବା ରୋଜଗାର ଯୋଜନା, ଯୋଉ ଯୋଜନାରେ ଆମ ପାଇଁ ଭଲ ହବ ଆଉ ଆମ ଓଡ଼ିଶାର ଇକୋନୋମି ପାଇଁ ମଧ୍ୟ ଭଲ ହବ। ଜୟ ଜଗନ୍ନାଥ। ଭାଇମାନେ, ଭିଡ଼ିଓକୁ ମୁଁ ଏତିକିରେ ଏଣ୍ଡ କରୁଛି। ମୁଁ ଚାହିଁଥିଲେ ଆଉ ଭିଡ଼ିଓକୁ ଆହୁରି ବଡ଼ ବନେଇ ପାରିଥାନ୍ତି, ମୁଁ ଚାହୁଁନି ବେଶୀ ବଡ଼ ଭିଡ଼ିଓ ବନେଇକି ତମର ସମୟ ନଷ୍ଟ କରିବି, ସେଥିପାଇଁ I am sorry for that. ଆଉ ମୁଁ ଚାହୁଁଛି ଭିଡ଼ିଓକୁ ଭଲ ରେସ୍ପନ୍ସ ମିଳୁ। ଯଦି ଭଲ ରେସ୍ପନ୍ସ ମିଳିବ ତାହେଲେ ମୁଁ ଏଇଭଳିଆ ଟପିକରେ ଆହୁରି ବହୁତ ଭଲ ଭଲ ଭିଡ଼ିଓ ବନେଇବି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରି ରଖନ୍ତୁ। ମୁଁ ଭିଡ଼ିଓ ଅପଲୋଡ କରିବା ମାତ୍ରେ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଟୋକା ବୁଡ଼ାଏ ଜଳିଲେ ଟୋଟାଲ ଚୋଖା, ଫେକ୍ ଫେକ୍ ଭୋକାଲ ତୋର ତୁ ଯୋଡ଼ାଏ ଚାପଟା ଟୋଟାଲ ବୋକା, ଖାଲି ଗରମ ନରମ କରମ ଧରମ ଭରମ ସରମ ପରମ ଖେଳା।